2024-25 ଆର୍ଥିକ ବର୍ଷ ପାଇଁ ନାବାର୍ଡର ନୂଆ କ୍ରେଡିଟ୍ ପ୍ଲାନ୍ ପ୍ରସ୍ତୁତ। 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ପ୍ରଦାନ ପାଇଁ ବିଭିନ୍ନ ବ୍ୟାଙ୍କ ସମ୍ମତି ପ୍ରକାଶ କରିଛନ୍ତି। ଏଥର ଉତ୍ପାଦନ ନୁହେଁ, ଉତ୍ପାଦ ବିକ୍ରି ନେଇ ସ୍ୱତନ୍ତ୍ର ପ୍ଲାନିଂ। ଗତବର୍ଷ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇ 100%ରୁ ଅଧିକ ଲକ୍ଷ୍ୟ ହାସଲ କରିଥିଲେ ରାଜ୍ୟ ସରକାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କ୍ରେଡିଟ୍ ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି ନାବାର୍ଡ। ତେବେ ଚଳିତ ବର୍ଷ କ୍ରେଡିଟ୍ ପ୍ଲାନ୍ ଓଡ଼ିଶା ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଦେଶର କିଛି ରାଜ୍ୟ ମଧ୍ୟରୁ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଯିଏ 100% କ୍ରେଡିଟ୍ ପ୍ଲାନ୍ ଆଚିଭ୍ କରିଛି ବୋଲି କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ସେପଟେ ନାବାର୍ଡ କହିଛି, ମିଶନ ଶକ୍ତି ଜରିଆରେ ରାଜ୍ୟରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ନାବାର୍ଡ ପକ୍ଷରୁ ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଆୟୋଜିତ ରାଜ୍ୟ କ୍ରେଡିଟ୍ ସେମିନାରରେ ଏହି ପ୍ଲାନ୍ ହସ୍ତାନ୍ତର କରାଯାଇଥିବା ବେଳେ ଗତବର୍ଷ ଭଲ ପ୍ରଦର୍ଶନ କରିଥିବା ବ୍ୟାଙ୍କକୁ ସମ୍ମାନିତ କରାଯାଇଛି।
ଏଇ ବର୍ଷ ଆମର ଯେଉଁ ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ତାକୁ ରଖୁଛୁ। ଏଇଟା ଓଡ଼ିଶା ପାଇଁ ଫର୍ଷ୍ଟ ଅଛି, ବହୁତ ଚ୍ୟାଲେଞ୍ଜିଂ ଅଛି, କିନ୍ତୁ ଆମର ସବୁ ବ୍ୟାଙ୍କର୍ସ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ସେଇଟା ପୂରଣ କରିପାରିବେ। ଆପଣମାନେ ଜାଣିକରି ଖୁସି ହେବେ ଯେ ଲାଷ୍ଟ ଟାଇମ୍ ମଧ୍ୟ ଆମର ଯେଉଁ ଆଚିଭମେଣ୍ଟ ଥିଲା, ସେଇଟା 100%ରୁ ଉର୍ଦ୍ଧ୍ୱ ଥିଲା। ସୋ ଆମର ପ୍ରାୟୋରିଟି ସେକ୍ଟରରେ MSME ଥାଏ, କୃଷି ଥାଏ ଆଉ ୱିମେନ୍ ଏମ୍ପାୱାରମେଣ୍ଟ।
ସବୁ ବ୍ୟାଙ୍କିଂ ସେକ୍ଟରର ଯେଉଁ ସହାୟତା ରହୁଛି, ସେଥିପାଇଁ ଆମର କୃଷି, MSME sector, mission ଶକ୍ତି ଏବଂ ଅଲଗା ଯେତେ ବି ସୋସିଆଲ ସେକ୍ଟର ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଚଳିତ ବର୍ଷ ପାଇଁ ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ଗୋଟେ ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ପ୍ରସ୍ତୁତ ହେଇଛି ଏବଂ ସେଥିରେ ଏଗ୍ରିକଲଚର ଫୋକସ୍ରେ ଅଛି, MSME sector ଫୋକସ୍ରେ ଅଛି, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମୁଭମେଣ୍ଟ ଏବଂ ଅଲଗା ଯେଉଁ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଅଛି, ୱିଭର୍ସମାନଙ୍କ ପାଇଁ, ଆର୍ଟିସନ୍ସମାନଙ୍କ ପାଇଁ, ହାଉସିଂ ସେକ୍ଟର ପାଇଁ, ଅଲଗା ଯେତେ ବି ଅଛି, ତା ଉପରେ ଆଲୋଚନା ହେଇଛି।
हम जो है बी विलेज की बात करते हैं, जहाँ मंदिरों के बगल में आपके फूल होते हैं, वहाँ पे बी विलेजेस पे बात कर सकते हैं। हम जो है कैनोपी मैनेजमेंट और नर्सरी की बात करते हैं, जहाँ से नीचे पौधे निकलते हैं मैम। तो हम लोग जो है ट्राइबल्स में और लोगों में इन्वेस्ट करेंगे मैम। सबसे बड़ी बात यह है कि 70 लाख हमारे स्वयं सहायता समूह हैं महिलाओं के, जो आगे बढ़ के अब आर्थिक गतिविधियां कर रहे हैं मैम। हमारा काम यह है कि उनकी कैपेसिटी बिल्डिंग करना और उनको मार्केटिंग सपोर्ट प्रोवाइड करना।